ଆଇପିଏଲ୍ରେ ଧୋନିଙ୍କ ଜଲବା। ମୁମ୍ବାଇ ଇଣ୍ଡିଆନ୍ସକୁ କଡ଼ା ଟକ୍କର ଦେଲା ଚେନ୍ନାଇ ସୁପର କିଙ୍ଗସ୍। ଶେଷ ବଲରେ ଚୌକା ମାରି ନିଜ ଦଳକୁ ଜିତାଇଲେ ଧୋନି। ସେପଟେ ପୁଣି ଫେର୍ ମାରିଲେ ମୁମ୍ବାଇ ଇଣ୍ଡିଆନ୍ସ। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 3 ୱିକେଟ୍ରେ ବିଜୟୀ ହୋଇଛି। ଫଳରେ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ଜିତିବାର ଆଶା ମଉଳି ଯାଇଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଓପନର ଋତୁରାଜ ଗାଇକୱାଡ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିବା ବେଳେ ରବିନ ଉଥାପା 30 ରନ୍ରେ ଦର୍ଶନୀୟ ଇନିଂସ ଖେଳିଛନ୍ତି। ସେହିଭଳି ମିଚେଲ ସାଣ୍ଟନର 11 ରନ୍ କରି ଆଉଟ୍ ହୋଇଥିବା ବେଳେ ଅମ୍ବାତି ରାୟୁଡୁ 40 ରନ୍ରେ ଉପଯୋଗୀ ଇନିଂସ ଖେଳିଛନ୍ତି। ସେହିଭଳି ଶିବମ ଦୁବେ 13 ରନ୍, ରବୀନ୍ଦ୍ର ଜାଡେଜା 3 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ପ୍ରିଟୋରିୟସ୍ 22 ରନ୍ କରି ଆଉଟ୍ ହୋଇଥିବା ବେଳେ ମହେନ୍ଦ୍ର ସିଂ ଧୋନି 28 ରନ୍ ଏବଂ ବ୍ରାଭୋ 1 ରନ୍ କରି ଅପରାଜିତ ରହିଥିଲେ। ତେବେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ସେପଟେ ମୁମ୍ବାଇ ପକ୍ଷରୁ ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଏବଂ ଇଶାନ କିଶାନ ପ୍ରଥମ ଓଭରରେ ହିଁ ଖାତା ଖୋଲିବା ପୂର୍ବରୁ ପାଭେଲିୟନକୁ ଫେରିଥିଲେ। ସେହିଭଳି ଡିୱାଲ୍ଡ ବ୍ରେଭିସ୍ 4 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ସୂର୍ଯ୍ୟକୁମାର ଯାଦବ 32 ରନ୍ କରି ଦଳର ସ୍କୋରବୋର୍ଡକୁ ସାମାନ୍ୟ ଆଗକୁ ନେଇଥିଲେ। ରିତିକ ସୋକେନ 25 ରନ୍ କରି ଆଉଟ୍ ହୋଇଥିବା ବେଳେ କିରଣ ପୋଲାର୍ଡ 14 ରନ୍ ଏବଂ ଡାନିଏଲ ସାମସ୍ 5 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ତିଲକ ବର୍ମା 51 ରନ୍ରେ ଦର୍ଶନୀୟ ଇନିଂସ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।